ଶିକ୍ଷାର ବ୍ୟବସାୟୀକରଣ ତଥା ସରକାରଙ୍କ ଛାତ୍ର ବିରୋଧୀ ନୀତିକୁ ବିରୋଧ କରି ସର୍ବଭାରତୀୟ ଡିଏସ୍ଓ ତରଫରୁ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜ୍ୟର ଅନେକ ପ୍ରାଥମିକ ଶିକ୍ଷାନୁଷ୍ଠାନ ବନ୍ଦ କରିବାର ନିଷ୍ପତ୍ତି ସହ ଅନେକ ଗୁଡ଼ିଏ ବିଏଡ୍ କଲେଜଠାରୁ ଅନୁମତି ପତ୍ର ପ୍ରତ୍ୟାହାର କରିବା ସହ ସେଲ୍ଫ ଫାଇନାନ୍ସିଂ ମୋଡ୍ରେ ଛାତ୍ରଛାତ୍ରୀମାନଙ୍କଠାରୁ ବିଇଡି ଶିକ୍ଷା ପାଇଁ 47,000 ଟଙ୍କା ବାର୍ଷିକ ଫିସ୍ ଆଦାୟ ସରକାରଙ୍କ ଶିକ୍ଷା ଘରୋଇକରଣର ପ୍ରମାଣ ଅଟେ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରି ଗରିବ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ନ କରିବାକୁ ସଂଘ ତରଫରୁ ଚେତାବନୀ ପ୍ରଦାନ କରାଯାଇଛି। ଏହାର ଯଥାଶୀଘ୍ର ସ୍ଥାୟୀ ସମାଧାନ ନ କଲେ ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ରାଜରାସ୍ତାକୁ ଆସି ଛାତ୍ର ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ସାମ୍ବାଦିକମାନଙ୍କ ଜରିଆରେ ସୂଚନା ପ୍ରଦାନ କରିଛନ୍ତି।
ବନ୍ଦ କରିବା, ତା ସହିତ ଗଞ୍ଜାମରେ 433ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 14 ଗୋଟି ବିଇଡ଼ି କଲେଜ ଅଲରେଡ଼ି ବନ୍ଦ କରିସାରିଛନ୍ତି। ଏହାଦ୍ୱାରା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ହିଁ ସମ୍ପୂର୍ଣ୍ଣ ହେବ ଏବଂ ବିଇଡ଼ି କଲେଜ ଗୁଡ଼ିକରେ 49,000 ଟଙ୍କା ପର୍ଯ୍ୟନ୍ତ ସେମାନେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଫିସ୍ ନେବା ପାଇଁ ନିଷ୍ପତ୍ତି ନିଆହେଇଛି। ଏହାଦ୍ୱାରା ଏଇଭଳି ସ୍କୁଲ ଏବଂ କଲେଜ ବନ୍ଦ ହେବା ଦ୍ୱାରା ଛାତ୍ରଛାତ୍ରୀ ଯେଉଁମାନେ ଗରିବ ଘରୁ ଆସୁଛନ୍ତି, ସେମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ। ଆଉ ଏଇ ଯେଉଁ ନିଷ୍ପତ୍ତି ସରକାରଙ୍କର ଜାତୀୟ ଶିକ୍ଷାନୀତି 2020, ଯାହାକି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ପାଇଁ ଉଦ୍ଦିଷ୍ଟ, ତାର ପରିପୂରକ। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।